ପୁଣି ଭାରତରେ ତାଣ୍ଡବ ରଚିପାରେ ମହାମାରୀ କରୋନା। ଓଡ଼ିଶା ଓ ଗୁଜରାଟରେ ନୂଆ ଭ୍ୟାରିଏଣ୍ଟର ରୋଗୀ ଚିହ୍ନଟ। ପର୍ଯ୍ୟଟକଙ୍କ ପାଇଁ ଚେକିଂ ବାଧ୍ୟତାମୂଳକ କଲା କେନ୍ଦ୍ର। ପୁଣି ଭାରତରେ ତାଣ୍ଡବ ରଚିପାରେ କରୋନାର ନୂଆ ଭାରିଆଣ୍ଟ। ଚୀନରେ କାୟା ମେଲାଇ ଚାଲିଥିବା ବେଳେ ଶ୍ମଶାନରେ ବି ଶବ ପୋଡ଼ିବାକୁ ଜାଗା ମିଳୁନି। ଏହାକୁ ନେଇ ସତର୍କ ହୋଇଛନ୍ତି ଭାରତ ସରକାର। ଗତଥର କରୋନା ଯୋଗୁଁ ଭାରତରେ ଶିଳ୍ପାନୁଷ୍ଠାନଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ହୋଇପଡ଼ିଥିଲେ ବିପର୍ଯ୍ୟସ୍ତ। ଏଥିରୁ ଏବେ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଥରେ କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୋଇଛି। ଏଣୁ କରୋନାକୁ ନେଇ ବାରମ୍ବାର ସମୀକ୍ଷା ବୈଠକ ଚାଲିଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଚେକିଂକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, କରୋନାର ନୂଆ ଭ୍ୟାରିଏଣ୍ଟ ଭାରତରେ ବି ଚିହ୍ନଟ ହୋଇଛି। ଓଡ଼ିଶାରେ 2 ଜଣ ଓ ଗୁଜରାଟରେ ବି 2 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କରୋନାର ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଏମ୍ସର ପୂର୍ବତନ ଡାଇରେକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, କରୋନା ମହାମାରୀକୁ ଏ ଭିତରେ 3 ବର୍ଷ ହୋଇଗଲାଣି, ତେଣୁ ପ୍ରାକୃତିକ ଇନଫେକ୍ସନ ହେବାର ସେତେଟା ଭୟ ନାହିଁ। ସେହିପରି କରୋନାର ଟିକାକରଣ ହୋଇଥିବାରୁ ଭାରତରେ ଏହା ସେତେଟା ପ୍ରଭାବ ପକାଇବନି ବୋଲି କହିଛନ୍ତି ଡାକ୍ତର ଗୁଲେରିଆ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ଚାଲିଥିବା ବେଳେ ଆଜି କରୋନା ସମ୍ପର୍କରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ମୁତାବକ, କରୋନାର ନୂଆ ଭ୍ୟାରିଏଣ୍ଟ BF.7 ଖୁବ୍ ଶୀଘ୍ର ମଣିଷ ଶରୀରରେ ପ୍ରତିଫଳିତ ହୋଇଥାଏ। ଜ୍ୱର ହେବା ସହ କାଶ, ଗଳାରେ ଖସଖସ ହେବା, ଥକାପଣ ଓ ଡାଇରିଆ ଭଳି ଲକ୍ଷଣ ଦେଖିଲେ ସାବଧାନ ରହିବାକୁ କହୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ କୋଭିଡ ପଜିଟିଭଙ୍କ ରକ୍ତ ନମୁନା ଜିନୋମ୍ ସିକ୍ୱେନ୍ସିଂ ଲ୍ୟାବକୁ ଟେଷ୍ଟ ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଥିବା ବିଭିନ୍ନ ଏୟାରପୋର୍ଟରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ନୂଆ ଆଡଭାଇଜରୀ ଜାରି କରିଛି କେନ୍ଦ୍ର। ହେଲେ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଲୋକେ କୌଣସି ପ୍ରକାର ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।